ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 14 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଚୀନ ସହ ବିବାଦ ମଧ୍ୟରେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସଜାଗ ଭାରତ। 15 ଦିନ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାକୁ ସେନାକୁ କେନ୍ଦ୍ରର ଅନୁମତି। ଲଦାଖ ସୀମାରେ ଚୀନ ସହ ଉତ୍ତେଜନା ଜାରି ରହିଥିବା ବେଳେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 15 ଦିନର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମହଜୁଦ ରଖିବାକୁ ସେନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସରକାର। ପୂର୍ବରୁ 10 ଦିନ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରହୁଥିଲା। ହେଲେ ଚୀନ ସହ ଉତ୍ତେଜନା ଏବଂ ପାକିସ୍ତାନ ପକ୍ଷରୁ ବାରମ୍ବାର କରାଯାଉଥିବା ଆକ୍ରମଣକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଯୁଦ୍ଧକାଳୀନ ପରିସ୍ଥିତିରେ 15 ଦିନ ଲଢ଼ିବା ଭଳି ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖାଯିବ। ତେବେ ଏହି ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବାକୁ ତିନି ସେନାକୁ ପ୍ରାୟ ଅଧିକ 50,000 କୋଟି ଖର୍ଚ୍ଚ କରିବାକୁ ହେବ। ନମ୍ବର 2, ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଶନ କରିବେ ଚାଷୀ, ସାମିଲ ରହିବେ ମୁଖ୍ୟମନ୍ତ୍ରୀ କେଜରିୱାଲ। ରବିବାର ସିଙ୍ଘୁ ସୀମାରେ ସନ୍ଧ୍ୟା 5ଟା 15ରେ କୃଷକ ନେତାମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ ଆଜି ପାଇଁ କୃଷକ ନେତାମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୃଷକ ନେତାମାନେ ଅନଶନ କରିବେ। ଏହା ସହ ଆଜି ସବୁ ସୀମାରେ କୃଷକମାନେ ଆମରଣ ଅନଶନରେ ବସିବେ। ସିଙ୍ଘୁ, ଟିକ୍ରି, ପଲୱାଲ, ଗାଜିପୁର ଏବଂ କୃଷକମାନେ ଆନ୍ଦୋଳନରେ ବସିଥିବା ଅନ୍ୟ ସମସ୍ତ ସୀମାରେ ଆମରଣ ଅନଶନ କରିବେ ବୋଲି କୃଷକ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 3, ଭାରତରେ ଆତଙ୍କବାଦୀ ଆକ୍ରମଣ ଲାଗି ମାଲେସିଆରେ ଚାଲିଥିବା ଚକ୍ରାନ୍ତ ଭଣ୍ଡୁର ମାଷ୍ଟର ମାଇଣ୍ଡ ଜଣେ ମହିଳା। ଜଣେ ମହିଳାଙ୍କ ନେତୃତ୍ୱରେ ମାଲେସିଆ ସ୍ଥିତ ଏକ ରୋହିଙ୍ଗ୍ୟା ସଂଗଠନ ଦଳେ ଆତଙ୍କବାଦୀ ଭାରତରେ ଆକ୍ରମଣ କରିବାର ଚକ୍ରାନ୍ତକୁ ଭାରତୀୟ ଗୁଇନ୍ଦା ପ୍ରତିଷ୍ଠାନ ଭଣ୍ଡୁର କରିଥିବା ଜଣାପଡ଼ିଛି। ଏକଥା ଦର୍ଶାଇ ଭାରତୀୟ ଗୁଇନ୍ଦା ସଂସ୍ଥା ଇସଲାମୀୟ ଧର୍ମ ପ୍ରବକ୍ତା ଜାକିର ନାଇକଙ୍କ ସହ ସମ୍ପୃକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନେଣଦେଣ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ଗୁଇନ୍ଦା ଏଜେନ୍ସି କହିଛି ଯେ ମିଆଁମାର ତାଲିମପ୍ରାପ୍ତ ଜଣେ ମହିଳାଙ୍କ ନେତୃତ୍ୱାଧୀନ ଆତଙ୍କବାଦୀ ଦଳ ଆସନ୍ତା ଅଳ୍ପ କେତେ ସପ୍ତାହ ମଧ୍ୟରେ ଏକ ଭାରତୀୟ ସହରରେ ଆକ୍ରମଣ କରିବାକୁ ଉଦ୍ୟମ କରିପାରନ୍ତି। ଏନେଇ ଶୁକ୍ରବାର ଦିଲ୍ଲୀ, ହରିୟାଣା, ୟୁପି, ବିହାର ଏବଂ ପଶ୍ଚିମବଙ୍ଗ ରାଜ୍ୟର ପୁଲିସ ଏବଂ ଗୁଇନ୍ଦା ବ୍ୟୁରୋକୁ ସୂଚନା ଦିଆଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଯୋଧ୍ୟା, ବୋଧଗୟା, ପଞ୍ଜାବ ଏବଂ ଶ୍ରୀନଗରରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି ବୋଲି ଏହି ସୂଚନାରେ ଉଲ୍ଲେଖ ରହିଛି। ନମ୍ବର 4, ସିଭିଲ ସର୍ଭିସ ପରୀକ୍ଷା କାର୍ଯ୍ୟସୂଚୀ ଜାରି। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସସି ସିଭିଲ ସର୍ଭିସ ମେନ୍ ପରୀକ୍ଷା କାର୍ଯ୍ୟସୂଚୀ ଜାରି କରିଛି। ଆସନ୍ତା ବର୍ଷ ଜାନୁଆରୀ 8ରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ ସପ୍ତାହାନ୍ତରେ ଦୁଇଟି ସେସନ ପୂର୍ବାହ୍ନ ଓ ଅପରାହ୍ନରେ ଅନୁଷ୍ଠିତ ହେବ। ଜାନୁଆରୀ 8 ଶୁକ୍ରବାର ଗୋଟିଏ ସେସନ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ପ୍ରାର୍ଥୀ ପେପର 1 ପ୍ରବନ୍ଧ ପରୀକ୍ଷା ଦେବେ। 9 ତାରିଖ ପୂର୍ବାହ୍ନ ସେସନରେ ପେପର 2 ସାଧାରଣ ପାଠ 1 ଏବଂ ଅପରାହ୍ନ ସେସନରେ ପେପର 3 ସାଧାରଣ ପାଠ 2 ପରୀକ୍ଷା ହେବ। ସାଧାରଣ ପାଠ 3 ଏବଂ 4 ପରୀକ୍ଷା ରବିବାର 9 ତାରିଖରେ ଅନୁଷ୍ଠିତ ହେବ। ସେହିପରି 16 ତାରିଖରେ ପେପର ଏ ଭାରତୀୟ ଭାଷା ଉପରେ ପରୀକ୍ଷା ହେବାକୁ ଥିବାବେଳେ ଅପରାହ୍ନରେ ପେପର ବି ଇଂଲିଶ ପରୀକ୍ଷା ହେବ। 17 ତାରିଖ ପୂର୍ବାହ୍ନରେ ପେପର 6 ଇଚ୍ଛାଧୀନ ପେପର 1 ଓ ଅପରାହ୍ନରେ ପେପର 7 ଇଚ୍ଛାଧୀନ ପେପର 2 ପରୀକ୍ଷା କରାଯିବ। ନମ୍ବର 5, ଚାଷୀଙ୍କ ସମର୍ଥନରେ ଇସ୍ତଫା ଦେଲେ ଡିଆଇଜି। ପଞ୍ଜାବର ଡିଆଇଜି ଲକ୍ଷ୍ମୀନ୍ଦର ସିଂହ ଜାଖର ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟର ସଚିବ ଇସ୍ତଫା ଦେଇଛନ୍ତି। ଜାଖର ଗୃହ ସଚିବଙ୍କୁ ପତ୍ର ଲେଖି ଲକ୍ଷ୍ମୀନ୍ଦର ସମୟ ପୂର୍ବରୁ ରିଟାୟାରମେଣ୍ଟ ନେବା କଥା କହିଛନ୍ତି। ସେ କହିଛନ୍ତି, କୃଷି ଆଇନକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଚାଷୀଙ୍କ ସହ ମୋର ପୂର୍ଣ୍ଣ ସମର୍ଥନ ରହିଛି। ଏଥିପାଇଁ ମୁଁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଦୁର୍ନୀତି ଅଭିଯୋଗରେ ଲକ୍ଷ୍ମୀନ୍ଦର ବର୍ତ୍ତମାନ ସସ୍ପେଣ୍ଡ ଅଛନ୍ତି। ନମ୍ବର 6, ଅକ୍ଟୋବର ସୁଦ୍ଧା ଭାରତରେ ଟିକାକରଣ ଶେଷ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା କହିଛନ୍ତି, ଜରୁରୀକାଳୀନ ଭାବରେ କୋଭିସିଲ୍ଡ ଟିକା ବ୍ୟବହାର ପାଇଁ ତାଙ୍କ କମ୍ପାନୀ ଅନୁମତି ମାଗିଛି। ଚଳିତ ମାସ ଶେଷ ସୁଦ୍ଧା ଏହି ଅନୁମତି ମିଳିପାରେ। ଯଦି ଅନୁମତି ମିଳିଯିବ, ତାହେଲେ ଜାନୁଆରୀ ଆରମ୍ଭରୁ ଟିକାକରଣ ଆରମ୍ଭ ହେବ ଏବଂ ଅକ୍ଟୋବର ସୁଦ୍ଧା ଟିକାକରଣ ଶେଷ ହୋଇପାରେ। ଆଉ ଦେଶ ସ୍ୱାଭାବିକ ସ୍ଥିତିକୁ ଫେରିପାରିବ ବୋଲି ସେ ଆଶା ରଖିଛନ୍ତି। ଇକୋନୋମିକ୍ସ ଟାଇମ୍ସର ଗ୍ଲୋବାଲ ବିଜନେସ୍ ସମ୍ମିଳନୀରେ ଯୋଗଦେଇ ଆଦର ପୁନାୱାଲା କହିଛନ୍ତି ଯେ ଯଦି ରେଗୁଲେଟର ବା ଅନୁମତି ଦେଇଥିବା ସଂସ୍ଥା ଅନୁମତି ଦେବେ, ତାହେଲେ ଜାନୁଆରୀ 2021 ସୁଦ୍ଧା ଭାରତର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ନମ୍ବର 7, ଡାକ୍ତରଙ୍କୁ 10 ବର୍ଷ ସରକାରୀ ଡାକ୍ତରଖାନାରେ କାମ କରିବାକୁ ହେବ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଆଇନ କଡ଼ାକଡ଼ି କରିଛନ୍ତି ଯୋଗୀ ସରକାର। ଏମବିବିଏସ୍ ପଢ଼ି ପିଜି କରିବା ପରେ ଏଣିକି ରାଜ୍ୟରେ ସର୍ବନିମ୍ନ 10 ବର୍ଷ ସରକାରୀ ଡାକ୍ତରଖାନାରେ କାମ କରିବାକୁ ହେବ। ଯଦି ମଝିରେ କେହି ଛାଡ଼ିବେ, ତାହେଲେ ମୋଟା ଅଙ୍କର ଜରିମାନା ଦେବାକୁ ହେବ। ସ୍ୱାସ୍ଥ୍ୟ ବିଭାଗର ସଚିବ ଅମିତ ମୋହନ ପ୍ରସାଦ କହିଛନ୍ତି ଯେ ଏହା ଏକ ପୁରୁଣା ବ୍ୟବସ୍ଥା ଏବଂ ଏହି ଆଦେଶ ଏପ୍ରିଲ 3, 2017ରେ ଜାରି କରାଯାଇଥିଲା। ଯେଉଁମାନେ ପୂର୍ବରୁ ପ୍ରୋଭିନ୍ସିଆଲ ମେଡିକାଲ ଆଣ୍ଡ ହେଲ୍ଥ ସର୍ଭିସରେ ଡାକ୍ତର ରହିଛନ୍ତି, ସେମାନଙ୍କୁ।
ପିଜି ପାଇଁ ସ୍ୱତନ୍ତ୍ର ମାର୍କ ପ୍ରଦାନ କରାଯାଏ। ପୂର୍ବରୁ ଏହି ବ୍ୟବସ୍ଥା କରାଯାଇଛି। ନମ୍ବର 8, ବିଜେପି ସଭାପତି ଜେପି ନଡ୍ଡା ମହାମାରୀରେ ଆକ୍ରାନ୍ତ। ବିଜେପି ସଭାପତି ଜେପି ନଡ୍ଡା ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରବିବାର ସେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ମହାମାରୀ ଲକ୍ଷଣ ଦେଖାଯିବା ପରେ ମୁଁ ପରୀକ୍ଷା କରାଇଥିଲି ଓ ତାହା ପଜିଟିଭ୍ ବାହାରିଥିଲା। ମୁଁ ଏବେ ସୁସ୍ଥ ଅନୁଭବ କରୁଛି, କିନ୍ତୁ ଡାକ୍ତରଙ୍କ ଅନୁରୋଧ କ୍ରମେ ମୁଁ ଏକାନ୍ତବାସରେ ରହୁଛି। ମୁଁ ମଧ୍ୟ ସବୁ ମହାମାରୀ ନିୟମ ପାଳନ କରୁଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ତୁରନ୍ତ ପରୀକ୍ଷା କରାଇ ନେବାକୁ ଅନୁରୋଧ କରୁଛି। ନମ୍ବର 9, ଦେଶରେ ଶିଶୁ ମୃତ୍ୟୁହାର କମିଛି, ମାତ୍ର ପୁଷ୍ଟିହୀନତା ବଢ଼ିଛି, ରିପୋର୍ଟରୁ ସ୍ପଷ୍ଟ। ଭାରତରେ ନବଜାତ ଶିଶୁ ଓ 5 ବର୍ଷରୁ କମ୍ ଶିଶୁ ମୃତ୍ୟୁହାରରେ ଉଲ୍ଲେଖନୀୟ ହ୍ରାସ ହୋଇଛି। ମାତ୍ର ଶିଶୁମାନଙ୍କ ମଧ୍ୟରେ ପୁଷ୍ଟିହୀନତା ଚିନ୍ତାଜନକ ଭାବେ ବଢ଼ିଛି ବୋଲି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଜଣାପଡ଼ିଛି। 2015-16ରେ ହୋଇଥିବା ଚତୁର୍ଥ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ତୁଳନାରେ ଦେଶରେ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନବଜାତ ଶିଶୁ ମୃତ୍ୟୁହାର ହ୍ରାସ ପାଇଛି। ସେହିପରି 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 5 ବର୍ଷରୁ ଶିଶୁ ମୃତ୍ୟୁହାର ହ୍ରାସ ପାଇଛି। ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟକୁ ଶନିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉନ୍ମୋଚନ କରିଥିଲେ। ଏଥର ଦେଶବ୍ୟାପୀ ପ୍ରାୟ 6.1 ଲକ୍ଷ ପରିବାରକୁ ନେଇ ଏହି ସର୍ଭେ କରାଯାଇଛି। ଏହି ସର୍ଭେ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଦେଶର ପ୍ରମୁଖ ରାଜ୍ୟଗୁଡ଼ିକରେ ପ୍ରଜନନ ହ୍ରାସ ପାଇଛି। ନମ୍ବର 10, ସଂସଦରେ ହୋଇଥିବା କାପୁରୁଷ ଆକ୍ରମଣକୁ କଦାପି ଭୁଲି ପାରିବୁ ନାହିଁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। 2001ରେ ସଂସଦରେ ହୋଇଥିବା କାପୁରୁଷ ଆକ୍ରମଣକୁ ଦେଶ କେବେ ଭୁଲି ପାରିବ ନାହିଁ ବୋଲି ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆକ୍ରମଣ ସମୟରେ ଜନଜୀବନ ରକ୍ଷା କରିବାକୁ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, 2001 ମସିହା ରବିବାର ଦିନ ଆମ ସଂସଦରେ ହୋଇଥିବା ଭୀରୁତାପୂର୍ଣ୍ଣ ଆକ୍ରମଣକୁ ଆମେ କେବେ ଭୁଲି ପାରିବୁ ନାହିଁ। ସଂସଦକୁ ସୁରକ୍ଷିତ ରଖି ଯେଉଁମାନେ ଶହୀଦ ହୋଇଥିଲେ, ଆମେ ସେମାନଙ୍କ ଶୌର୍ଯ୍ୟ ଓ ଆତ୍ମବଳିକୁ ସ୍ମରଣ କରୁଛୁ। ଭାରତ ସର୍ବଦା ସେମାନଙ୍କ ପ୍ରତି କୃତଜ୍ଞ ରହିବ। ନମ୍ବର 11, ଦେଶର 75% ଜିଲ୍ଲା ପାଗ ଦ୍ୱାରା ଭୀଷଣ ପ୍ରଭାବିତ। ଗତ ମାର୍ଚ୍ଚ ମାସରୁ ଭାରତ ଅଦ୍ଭୁତପୂର୍ବ ମହାମାରୀର ମୁକାବିଲା କରିଆସୁଛି। ମହାମାରୀ ମଧ୍ୟରେ ଦେଶ ମଧ୍ୟ ଅମ୍ଫାନ, ନିସାର୍ଗ ଏବଂ ନିବାର ପରି ସାମୁଦ୍ରିକ ବାତ୍ୟାକୁ ସାମ୍ନା କରିଛି, ଯାହାକି ବ୍ୟାପକ ଭାବରେ ଜୀବନ ଜୀବିକାକୁ ବିପନ୍ନ କରିଦେବା ସହ ପ୍ରଭୂତ କ୍ଷତି ସାଧନ କରିଛି। ତେବେ ନିକଟରେ ଶକ୍ତି, ପରିବେଶ ଓ ଜଳ ପରିଷଦ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଦେଶର 75% ଜିଲ୍ଲା ଏବଂ ଅର୍ଦ୍ଧାଧିକ ବାସଗୃହ ବିଭିନ୍ନ ପ୍ରକାରର ଜଳବାୟୁ ଦୁର୍ବିପାକ ଦ୍ୱାରା ପ୍ରଭାବିତ ବୋଲି ଜଣାଯାଇଛି। ସିଇଡବ୍ଲ୍ୟୁର ଏହି ଜିଲ୍ଲାସ୍ତରୀୟ ସର୍ବେକ୍ଷଣରେ ବାତ୍ୟା, ମରୁଡ଼ି, ବନ୍ୟା ସ୍ଥିତି ନେଇ ବିସ୍ତୃତ ଆକଳନ କରାଯାଇଛି। ସେଥିରୁ ଜଣାପଡ଼ିଛି, 1970 ମସିହା ପରଠାରୁ ବନ୍ୟାର କ୍ଷିପ୍ରତା 8 ଗୁଣ ବଢ଼ିଯିବା ସହ ଏହା ସହିତ ଜଡ଼ିତ ଭୂସ୍ଖଳନ, ବରଫ ମାଡ଼ ଏବଂ ବାଦଲ ଫଟା ବର୍ଷା ଆଦି ପ୍ରକ୍ରିୟା 20 ଗୁଣ ବୃଦ୍ଧି ପାଇଛି। ନମ୍ବର 12, 1.63 ଲକ୍ଷ ସଂସ୍ଥାର ଜିଏସ୍ଟି ପଞ୍ଜୀକରଣ ବାତିଲ। 6 ମାସରୁ ଅଧିକ ସମୟ ଧରି ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିନଥିବା ସଂସ୍ଥାଗୁଡ଼ିକର ଜିଏସ୍ଟି ପଞ୍ଜୀକରଣକୁ ସରକାର ବାତିଲ କରିଦେଇଛନ୍ତି। ବେଆଇନ ଭାବେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ହାସଲ ପାଇଁ କାରବାର କରୁଥିବା ନକଲି ଫର୍ମଗୁଡ଼ିକୁ ଧରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ରାଜସ୍ୱ ବିଭାଗ ସୂତ୍ରରୁ ଜଣାଯାଇଛି। ନମ୍ବର 13, 5 କିଲୋ ଏଲ୍ପିଜି ସିଲିଣ୍ଡର ନାଁ ଏବେ ଛୋଟୁ। ସମାଜ ଏବଂ ପରିବାରରେ ଛୋଟ ପିଲାକୁ ଯେଭଳି ଛୋଟୁ ବୋଲି ଡାକନ୍ତି, ଇଣ୍ଡିଆନ୍ ଅଏଲ୍ ସେଭଳି 5 କିଲୋ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡରର ନାମ ଛୋଟୁ ଦେଇଛି। 2020 ଡିସେମ୍ବର 11 ତାରିଖରେ ଏହି ଘୋଷଣା କମ୍ପାନୀ କହିଛି। ଇଣ୍ଡିଆନ୍ ଅଏଲ୍ ଇଣ୍ଡିଆନ୍ ବ୍ରାଣ୍ଡର 5 କିଲୋ ବ୍ୟତୀତ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ବିକ୍ରି ହେଉଛି। ନମ୍ବର 14, ମହାମାରୀ ଆରୋଗ୍ୟ ହାର 94.93%, ସଂକ୍ରମିତଙ୍କ ସଂଖ୍ୟା 98,57,029। ଦେଶରେ ମହାମାରୀ ଆରୋଗ୍ୟ ହାର 94.93%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 33,000ରୁ ଅଧିକ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହିତ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 93,57,000ରେ ପହଞ୍ଚିଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 30,254 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 98,57,029ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଆଉ 391 ଜଣଙ୍କର ମୃତ୍ୟୁ ଘଟିବା ସହ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,43,019କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଚିକିତ୍ସିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,56,546 ରହିଛି। ନମ୍ବର 15, ଗୁଗୁଲ ଡ୍ରାଇଭ୍ ଲଞ୍ଚ କଲା ନୂତନ ଫିଚର, ତଥ୍ୟ ସର୍ଚ୍ଚ କରିବା ହେବ ସହଜ। ଡିଜିଟାଲ ଯୁଗରେ ଆମେ ସମସ୍ତେ ଇମେଲ୍ ବ୍ୟବହାର କରିଥାଉ, ହେଲେ ବହୁତ କମ୍ ଲୋକ ଗୁଗୁଲ ଡ୍ରାଇଭ୍ ବ୍ୟବହାର କରୁଛନ୍ତି। ଅଫିସରେ କାର୍ଯ୍ୟ କରୁଥିବା ବିଭିନ୍ନ ତଥ୍ୟର ରଖିବା ପାଇଁ ଗୁଗୁଲ ଡ୍ରାଇଭ୍କୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଗୁଗୁଲ ଡ୍ରାଇଭ୍ର ଏକ ନୂତନ ଫିଚର ଆସିଛି। ଏହା କେବଳ ମୋବାଇଲ ଆପ୍ ବ୍ୟବହାରକାରୀଙ୍କ ପାଇଁ ଅଟେ। ଗୁଗୁଲ ଡ୍ରାଇଭ୍ ଏହି ନୂତନ ଫିଚର ବିଷୟରେ ତଥ୍ୟ ଗୁଗୁଲ ଏକ ବ୍ଲଗରୁ ସୂଚନା ମିଳିଛି ଯେ ବର୍ତ୍ତମାନ ଗୁଗୁଲ ଡ୍ରାଇଭ୍ରେ ତଥ୍ୟ ସର୍ଚ୍ଚ କରିବାରେ ସହଜ ହେବ।
ନମ୍ବର 16, ଘରେ ପହଞ୍ଚିବ ମହାମାରୀ ଟିକାକରଣ ସୂଚନା। ମହାମାରୀ ଟିକାକରଣ ପାଇଁ ଦିନକୁ ଦିନ ସମ୍ଭାବନା ବୃଦ୍ଧି ପାଉଥିବା ବେଳେ କାହାକୁ କେଉଁଠି ଏବଂ କେଉଁ ସମୟରେ ଟିକାକରଣ କରାଯିବ, ସେ ନେଇ ଜାଣିବା ଆବଶ୍ୟକ ହୋଇପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ସ୍ଥିରୀକୃତ ଲୋକଙ୍କ ଘରକୁ ଯାଇ ଭୋଟର ସ୍ଲିପ୍ ପରି ମହାମାରୀ ଟିକାକରଣ ସ୍ଲିପ୍ ବିତରଣ କରିବେ। ଏହି ସ୍ଲିପ୍ରେ କିଏ ଟିକା ଦେବେ, ତାଙ୍କ ନାମ ସହିତ ସମ୍ପୂର୍ଣ୍ଣ ସୂଚନା ରହିବ। ନମ୍ବର 17, ଶିଳ୍ପ ଉତ୍ପାଦନ 8 ମାସରେ ସର୍ବୋଚ୍ଚ ସ୍ତରରେ। ଦେଶର ଶିଳ୍ପ କ୍ଷେତ୍ରର ଉତ୍ପାଦନ ଅକ୍ଟୋବର ମାସରେ 8 ମାସର ସର୍ବୋଚ୍ଚ ସ୍ତର 3.6% ରହିଛି। ଲଗାତାର ଦ୍ୱିତୀୟ ମାସ ଲାଗି ଏଭଳି ଅଭିବୃଦ୍ଧି ଦେଖାଯାଇଛି। ମ୍ୟାନୁଫ୍ୟାକ୍ଚରିଂ ଉନ୍ନତି, ପାର୍ବଣ ଚାହିଦା ବୃଦ୍ଧି, କଞ୍ଜ୍ୟୁମର ଡ୍ୟୁରେବଲ୍ସ କ୍ଷେତ୍ର ଏବଂ ବିଦ୍ୟୁତ୍ ଚାହିଦା ବଢ଼ିବା ଯୋଗୁଁ ଏଭଳି ସ୍ଥିତି ପରିବର୍ତ୍ତନ ହୋଇଛି। ଲକଡାଉନ ପରେ ସ୍ଥିତିରେ ଉନ୍ନତି ଆସୁଥିବା ଏଭଳି ଡାଟା ଆଭାସ ଦେଉଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଔଦ୍ୟୋଗିକ ଉତ୍ପାଦକ ଉତ୍ପାଦନ ସୂଚକାଙ୍କ ଡାଟା ସାମ୍ନାକୁ ଆସିଛି। ନମ୍ବର 18, ଆର୍ଥିକ ସ୍ଥିତିରେ ସୁଧାର ଆସୁଛି କହିଲେ ମୋଦି। ଭାରତୀୟ ଅର୍ଥବ୍ୟବସ୍ଥାରେ ଏବେ ସୁଧାର ପରିଲକ୍ଷିତ ହେଉଛି। ଦେଶର ବିଭିନ୍ନ କ୍ଷେତ୍ର ଉତ୍ସାହଜନକ ସ୍ଥିତିକୁ ଫେରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି। Federation of Indian Chambers of Commerce and Industries 93ତମ virtual ବାର୍ଷିକ ସାଧାରଣ ବୈଠକକୁ ସମ୍ବୋଧିତ କରି ସେ କହିଛନ୍ତି, 2020 ଭାରତ ଲାଗି ବହୁ ଘଟଣା ବହୁଳ। ଦେଶ ଅନେକ ଉତ୍ଥାନ ପତନ ସାମ୍ନା କରିଛି। ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଦେଶର ସ୍ଥିତିରେ ସୁଧାର ଦ୍ରୁତଗାମୀ ହେଉଥିବା ସେ ସ୍ପଷ୍ଟ କରିଛନ୍ତି। ନମ୍ବର 19, 9879 କୋଟିର ପୁଞ୍ଜି ଖର୍ଚ୍ଚକୁ ମଞ୍ଜୁରୀ। ପୁଞ୍ଜି ଖର୍ଚ୍ଚ ବାବଦ 9879 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ଅର୍ଥମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛି। ଏନେଇ 27 ରାଜ୍ୟ ପ୍ରସ୍ତାବ ଦେଇଥିଲେ। ରାଜ୍ୟଗୁଡ଼ିକୁ ପ୍ରଥମ କିସ୍ତିରେ 4939.81 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାମିଲନାଡୁ ବାଦ ସବୁ ରାଜ୍ୟ ପୁଞ୍ଜି ଖର୍ଚ୍ଚ ସ୍ୱତନ୍ତ୍ର ସହାୟତା ଭାବେ ଏଭଳି ଅର୍ଥ ଲାଭ କରିଛନ୍ତି। ଅକ୍ଟୋବର 12ରେ ଘୋଷଣା ହୋଇଥିବା ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ ଏହି ରାଶି ପ୍ରଦାନ କରାଯାଇଛି। ରାଜ୍ୟଗୁଡ଼ିକରେ ପୁଞ୍ଜି ଖର୍ଚ୍ଚକୁ ବଢ଼ାଇବା ଏହି ସ୍କିମ୍ର ଲକ୍ଷ୍ୟ ରହିଛି। ନମ୍ବର 20, ଆମେରିକାରେ ମହାତ୍ମାଙ୍କ ପ୍ରତିମା ପ୍ରତି ଅସମ୍ମାନ ପ୍ରଦର୍ଶନ। କୃଷି ଆଇନକୁ ନେଇ ଭାରତରେ ଜାରି ରହିଥିବା ଅନ୍ନଦାତାଙ୍କ ଆନ୍ଦୋଳନକୁ ସମର୍ଥନ କରି ଆମେରିକାରେ ଖଲିସ୍ତାନୀ ସଂଗଠନଗୁଡ଼ିକ ପକ୍ଷରୁ ପ୍ରଦର୍ଶନ କରାଯାଇଛି। ପ୍ରଦର୍ଶନ ସମୟରେ ସଂଗଠନର ସଦସ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମା ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଗ୍ରେଟର ୱାଶିଂଟନ ଡିସି ଅଞ୍ଚଳ, ମେରିଲ୍ୟାଣ୍ଡ, ଭର୍ଜିନିଆ ଆଦି ଅଞ୍ଚଳରେ ସଂଗଠନ ପକ୍ଷରୁ ଜୋରଦାର ପ୍ରଦର୍ଶନ କରାଯାଇଛି। ଏହା ସହିତ New York, new jersey, Pennsylvania, Indiana, Ohio ଏବଂ ନର୍ଥ କାରୋଲିନାରେ ମଧ୍ୟ ଅନ୍ନଦାତାଙ୍କ ଆନ୍ଦୋଳନକୁ ସମର୍ଥନ କରି ପ୍ରଦର୍ଶନ ହୋଇଛି। ନମ୍ବର 21, ସୁପ୍ରିମକୋର୍ଟରେ ଟ୍ରମ୍ପ ନିରାଶ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ଚ୍ୟାଲେଞ୍ଜ କରି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଦାଏର କରିଥିବା ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଫଳାଫଳକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଇନଗତ ଲଢ଼େଇ ଶେଷ ହୋଇଛି। ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସପକ୍ଷରେ ଯାଇଥିବା ଜର୍ଜିଆ, ମିଶିଗାନ, ପେନ୍ସିଲଭାନିଆ ଏବଂ ୱିସ୍କନସିନର ଲକ୍ଷାଧିକ ବାଲଟକୁ ଅଟକାଇବା ପାଇଁ ଟେକ୍ସାସ ଆଟର୍ଣ୍ଣି ଜେନେରାଲ କରିଥିବା ଆବେଦନକୁ ଟ୍ରମ୍ପ ସମର୍ଥନ କରିଥିଲେ। ସୁପ୍ରିମକୋର୍ଟ ଉକ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 22, ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, 75% କାମ କରୁନାହିଁ କିଡନୀ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଅବସ୍ଥା ଭଲ ନାହିଁ। ତାଙ୍କ କିଡନୀ ଖରାପ ହୋଇଯାଇଛି ଓ ମାତ୍ର 25% କାର୍ଯ୍ୟ କରୁଛି। ଯେକୌଣସି ସମୟରେ କିଛି ବି ଘଟିପାରେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଉମେଶ ପ୍ରସାଦ କହିଛନ୍ତି। ଏ ସମ୍ପର୍କରେ ସେ ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଅଧିକାରୀଙ୍କୁ ଅବଗତ କରିଛନ୍ତି। ନମ୍ବର 23, ଏଥର ହେବନି ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରବିବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମହାମାରୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜିଲ୍ଲାପାଳଙ୍କ ସହିତ ଧନୁଯାତ୍ରା କମିଟିର ସଦସ୍ୟମାନେ ଆଲୋଚନା କରିବା ପରେ ଚଳିତ ବର୍ଷ ଧନୁଯାତ୍ରା ନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 24, ଓଡ଼ିଶା ଏବେ ବିଶ୍ୱସ୍ତରୀୟ ଶିଳ୍ପାଞ୍ଚଳ। ଫିକି ବାର୍ଷିକ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଫିକିର 93ତମ ବାର୍ଷିକ ସାଧାରଣ ବୈଠକରେ ଓଡ଼ିଶା ଉପରେ ଏକ ସ୍ୱତନ୍ତ୍ର ଅଧିବେଶନ ରବିବାର ଅନୁଷ୍ଠିତ ହୋଇଛି। ଏହାର ଶୀର୍ଷ ଥିଲା "Aspiring Odisha for Inspired India". ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ ଓଡ଼ିଶାର ଶିଳ୍ପାୟନର ଅଗ୍ରଗତି ଉପରେ ଆଲୋକପାତ କରିଛନ୍ତି। ବିଶ୍ୱ ଶ୍ରେଣୀର ଶିଳ୍ପାଞ୍ଚଳ ହେବା ନେଇ ଯେଉଁ ଲକ୍ଷ୍ୟ ରହିଥିଲା, ତାହା ହାସଲ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 25, ରାଜ୍ୟରେ ଆଉ ପାଞ୍ଚ ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ତିନି ଜିଲ୍ଲାରୁ ଆଉ ପାଞ୍ଚ ଜଣଙ୍କ ଜୀବନ ନେଇଛି ମହାମାରୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1807ରେ ପହଞ୍ଚିଛି। ନମ୍ବର 26, ରାଜ୍ୟରେ 393 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 393 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 228 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 165 ହେଉଛି ଲୋକାଲ କେସ୍। 393ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,23,757ରେ ପହଞ୍ଚିଛନ୍ତି। ନମ୍ବର 27, ରବିବାର ରାଜ୍ୟରେ ପୁଣି 386 ମହାମାରୀ ଆକ୍ରାନ୍ତ ସୁସ୍ଥ। ରବିବାର ରାଜ୍ୟରେ ପୁଣି 386 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 28, ଜାନୁଆରୀ 10ରୁ ମୁସ୍ତାକ ଅଲି ଟି20। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ବହୁ ବିଳମ୍ବରେ ଆୟୋଜନ କରିବାକୁ ଯାଉଛି ଘରୋଇ ସିଜନର ସୈୟଦ ମୁସ୍ତାକ ଅଲି ଟ୍ରଫି। ଏହି ଟି20 ଭିତ୍ତିକ ଇଭେଣ୍ଟ ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ଛଅଟି ରାଜ୍ୟରେ ଆୟୋଜନ କରାଯିବ। ସମସ୍ତ ଭେନ୍ୟୁରେ ବାୟୋ ସିକ୍ୟୁର ପ୍ରସ୍ତୁତ ହେବ। ଅଂଶଗ୍ରହଣକାରୀ ଦଳ ଜାନୁଆରୀ 2 ତାରିଖ ସୁଦ୍ଧା ନିର୍ଦ୍ଧାରିତ ଭେନ୍ୟୁରେ ରିପୋର୍ଟ କରିବାକୁ ପଡ଼ିବ। ବିସିସିଆଇ ସମ୍ପାଦକ ଜୟ ଶାହ ପ୍ରତ୍ୟେକ ରାଜ୍ୟକୁ ମେଲ୍ ଜରିଆରେ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ ରଣଜୀ ଟ୍ରଫି କେବେଠାରୁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 29, ଦୁର୍ଘଟଣାରେ ପ୍ରାଣ ହରାଇଲେ ଦକ୍ଷିଣ ଆଫ୍ରିକା ଫୁଟବଲର। ଦକ୍ଷିଣ ଆଫ୍ରିକାର ଅନ୍ତର୍ଜାତୀୟ ଡିଫେଣ୍ଡର ମୋଟଜେ ମଦିସା ରବିବାର ଜୋହାନ୍ସବର୍ଗରେ ହୋଇଥିବା ଏକ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏନେଇ ରବିବାର ସ୍ପଷ୍ଟ କରିଛି ଦକ୍ଷିଣ ଆଫ୍ରିକା ଫୁଟବଲ ଆସୋସିଏସନ। ଦୁର୍ଘଟଣା ବେଳେ 25 ବର୍ଷୀୟ ମଦିସା ଓ ଅନ୍ୟ ଜଣେ ବ୍ୟକ୍ତି କାର୍ରେ ଥିଲେ। ଦ୍ରୁତ ଗତିରେ ଆସୁଥିବା କାର୍ଟି ନିୟନ୍ତ୍ରଣ ହରାଇ ବିଜ୍ଞାପନ ବୋର୍ଡରେ ବାଡ଼େଇ ହୋଇଥିଲା। ଫଳରେ କାର୍ରେ ନିଆଁ ଲାଗିଯାଇଥିଲା। ନମ୍ବର 30, ଭର୍ଷ୍ଟାପେନକୁ ପୋଲ୍ ପୋଜିସନ। ସିଜନ ଶେଷ formula one motor race Abu Dhabi grand pre ପାଇଁ ରେଡବୁଲ୍ର ମାର୍କ ଭର୍ଷ୍ଟାପେନ୍ ପୋଲ୍ ପୋଜିସନ ହାସଲ କରିଛନ୍ତି। ଏହି ସିଜନରେ ମର୍ସିଡିଜ୍ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ରେଡବୁଲ୍ର ଏହା ପ୍ରଥମ ପୋଲ୍ ପୋଜିସନ। ନେଦରଲ୍ୟାଣ୍ଡ ଡ୍ରାଇଭର ଭର୍ଷ୍ଟାପେନ୍ 0.025 ସେକେଣ୍ଡରେ ଭାଲ୍ଟେରି ବୋଟାସକୁ ପରାସ୍ତ କରିଥିଲେ। ବୋଟାସଙ୍କ ମର୍ସିଡିଜ୍ ଟିମ୍ମେଟ୍ ଲୁଇସ୍ ହାମିଲ୍ଟନ 0.086 ସେକେଣ୍ଡ ବ୍ୟବଧାନରେ ତୃତୀୟ ହୋଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।